ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ସହ ଆକ୍ରମଣକୁ ବିରୋଧ କରି ବିଶ୍ୱ ହିନ୍ଦୁ ପରିଷଦ ଅନ୍ୟ ହିନ୍ଦୁ ସଂଗଠନଗୁଡ଼ିକ ପକ୍ଷରୁ ଭୁବନେଶ୍ୱରରେ ପ୍ରତିବାଦ ସହ ବିକ୍ଷୋଭ କରାଯାଇଛି। ୟୁନିଟ୍ 3 ରାମ ମନ୍ଦିର ପଛ ରାସ୍ତାରୁ ଏକ ବିଶାଳ ପଦଯାତ୍ରା ବାହାରି ମାଷ୍ଟର କ୍ୟାଣ୍ଟିନ୍ ଦେଇ ଲୋୟର ପିଏମ୍ଜିରେ ପହଞ୍ଚିଥିଲା। ପଡ଼ୋଶୀ ବାଂଲାଦେଶରେ ହିନ୍ଦୁ ସମୁଦାୟ ଉପରେ ଚାଲିଥିବା ହିଂସା, ନିର୍ଯାତନା ଓ ମାନବାଧିକାର ଉଲ୍ଲଂଘନ ବିରୋଧରେ ବିଶ୍ୱ ହିନ୍ଦୁ ପରିଷଦ ଭୁବନେଶ୍ୱର ଜିଲ୍ଲା ପକ୍ଷରୁ ଆଜି ଏକ ବିଶାଳ ପଦଯାତ୍ରା ଆୟୋଜିତ ହୋଇଛି। ଏହି ପଦଯାତ୍ରାରେ ଶତାଧିକ କାର୍ଯ୍ୟକର୍ତ୍ତା ସମର୍ଥକଙ୍କ ସମେତ ବଜରଙ୍ଗ ଦଳ, ଦୁର୍ଗା ବାହିନୀ, ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ, ହିନ୍ଦୁ ଏକତା ମଞ୍ଚ ଆଦି ଅନେକ ହିନ୍ଦୁ ସଂଗଠନର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଭାରତ ସରକାର ଏ ଦିଗରେ ଦୃଷ୍ଟି ଦେଇ ବାଂଲାଦେଶର ହିନ୍ଦୁମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଦାବି କରାଯାଇଛି।
ବାଂଲାଦେଶୀ ହଟେଇବା ଆମର ମଧ୍ୟ ମୂଳ ପ୍ରସଙ୍ଗ ରହିଛି ନିହାତି ଭାବରେ, କାହିଁକି ନା ସେମାନେ ଆସି ଏ ଓଡ଼ିଶାରେ ବହୁତ ଏନକ୍ରୋଚମେଣ୍ଟ କରିଛନ୍ତି, ସରକାରୀ ଜାଗା ବେସରକାରୀ ଜାଗା ଦଖଲ କରିଛନ୍ତି ଏବଂ ଏଠାରେ ଆସି ଆମ ଓଡ଼ିଶାର ଓଡ଼ିଆ ଲୋକମାନଙ୍କର ବ୍ୟବସାୟ ହାତକୁ ଛଡ଼େଇ ନେଇଛନ୍ତି। ଏଠି ଆଜି ଆମର ଓଡ଼ିଆ ଲୋକମାନଙ୍କ ହାତରେ ବ୍ୟବସାୟ ନାହିଁ। ସେମାନେ ଆସି ଏଠାରେ ଗାଁ ଗଣ୍ଡା ସାହି ବସ୍ତିରେ ବୁଲି କବାଡ଼ି ବେପାରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଚମଡ଼ା ବେପାରଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଗୋରୁ ବେପାର, ମାଛ ମାଂସ ବେପାର କରିକିରି ଏଟା ଦଖଲ କଲେଣି।
ବିଗତ କିଛି ଦିନ ତଳେ ଗୋଟେ ହିନ୍ଦୁ ଭାଇଟାକୁ କିଭଳି ଭାବରେ ନିର୍ମମ ଭାବରେ ମାରିଲେ, ତାର ଭୁଲ କ'ଣ ଥିଲା? ଭୁଲ ଏତିକି ଥିଲା, ସେ କହିଥିଲା ସବୁ ଧର୍ମର ଭଗବାନ ଏକ, ମୁଁ ସବୁ ଧର୍ମର ଭଗବାନଙ୍କୁ ମାରନ୍ତି। ତାକୁ ମାରିଲେ ମାରିଲେ, ପୁଣି ମନ ବୁଝିଲାନି, ତାପରେ ପୁଣି ସେ ଗଛ ସହିତ ତାକୁ ଓଲଟା ଟାଙ୍ଗିକି ନିଆଁ ଲଗେଇଦେଲେ। ଏ କିଭଳିଆ ନିର୍ମମ କାଣ୍ଡ! ଏଭଳି କାଣ୍ଡକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏଭଳି କାଣ୍ଡର ସବୁ ଦେଶବ୍ୟାପୀ ସମସ୍ତ ଜିଲ୍ଲାରେ ଆମର ଏଭଳି ବିକ୍ଷୋଭ କରାଯାଉଛି।